ହ୍ୟାଲୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଡଇଁଚା ଗାଁର ସବୁ ମା ମାଉସୀ, ବବା ବଡ଼ି, ଦାଦା ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଦୁର୍ଗା ମଣ୍ଡପ ପାଖରେ ପଳେଇ ଆସୁ। ଆପଣମାନେ ଆସିଲେ ଖାସ୍ ଆପଣମାନଙ୍କ ଲାଗି ନେଇକିରି ଆସିଛୁ, ଯେନ୍ଟାକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଆୟୋଜନ କରାଯାଇଥିବା ନାଟକ, ଯାହାର ନାଁ ହଉଛି TPWODL। ଏସବୁ ନାଟକ ମାନେ ଯେନ୍ କରାହେବା, ଆପଣମାନେ ଇଲେକ୍ଟ୍ରିକ ଉପରେ ଆଉ ହାଉତି ମାନେ ଯେନ୍ ବହୁତ ହଇରାଣ କରୁଛନ୍, ଏଥିଲାଗି ସରକାର କାଣା ଦଉଛେ, ସବୁ ଏଇ ନାଟକରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯେନ୍ ବି ଅଛନ୍, ଆପଣ ଜଲ୍ଦି ଜଲ୍ଦି ଏ ଦୁର୍ଗା ମଣ୍ଡପ ଆମର ଅସ୍ଥାୟୀ ମଞ୍ଚକେ ଆସୁନ୍। ଆପଣମାନେ ଆସିଲେ ଆମେ ଯଥାଶୀଘ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ହଁ ଆଜ୍ଞା, ଖାସ୍ ଆପଣମାନଙ୍କ ଲାଗି ନେଇକରି ଆସିଛୁ, ଯେନ୍ଟାକି ଏନ୍ତା ସୁନ୍ଦର ପଥପ୍ରାନ୍ତ ନାଟକ। ଏଥିରେ ଅଛି ସମ୍ବଲପୁରୀ ଗୀତ, ସମ୍ବଲପୁରୀ କମେଡି, ସମ୍ବଲପୁରୀ ଷ୍ଟୋରି ସାଙ୍ଗେ ଆମେ ବହୁତ କିଛି ଶିଖିପାରିବା। ଗ୍ରାମର ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁଠି ଅଛନ୍ତି ଆମ ଅସ୍ଥାୟୀ ମଞ୍ଚ ନିକଟକୁ ଆସନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଏକ ପଥପ୍ରାନ୍ତ ନାଟକ, ଯାହାକି ଯୋଉ ନାଟକରେ ଆପଣମାନେ ଦେଖିବାକୁ ପାଇବେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ କମେଡି ଏବଂ ସମ୍ବଲପୁରୀ ନାଟକ ମଧ୍ୟ। ଏଇ ନାଟକରେ ଆପଣ ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବେ, ମାନେ ସରକାରଙ୍କର କଣ ନିୟମ କାନୁନ ଅଛି, ଆମେ ଯଦି ହାତୀଟେ ଆମ ଫସଲରେ ଖାଇ ଦଉଛି, କଣ ପାଇଁ ଖାଉଛି, ସବୁ କିଛି ଏଇ ନାଟକରେ ଅଛି। ସରକାର କଣ ଦେବେ, କଣ ସୁବିଧା ସୁଯୋଗ ଅଛି, ସବୁ କିଛି ଏଇ ନାଟକ ମାଧ୍ୟମରେ ପାଇବେ। ସେଇଥିପାଇଁ ଆପଣମାନେ ଯଥାଶୀଘ୍ର ଆମ ଅସ୍ଥାୟୀ ମଞ୍ଚ ନିକଟକୁ ଆସନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଏକ ପଥପ୍ରାନ୍ତ ନାଟକ, ଯାହାକି TPWODL, TP Western Odisha Distribution Limited। ଖାସ୍ ଆପଣଙ୍କ ପାଇଁ, ଆପଣମାନେ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ଆପଣମାନେ ଶୀଘ୍ର ଆସିଲେ ଆମେ ଯଥାଶୀଘ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। देवी और सज्जनों, नमस्कार, नमस्कार, नमस्कार। आप सबको मेरे प्यार भरा नमस्कार और हमारे अनुष्ठान की तरफ से भी आप सबको प्यार भरा नमस्कार। आज जो नाटक है, जैसे कि TPWODL, TP Western Odisha Distribution Limited, इसकी एक अच्छा सा नाटक है, जैसे कि इलेक्ट्रिक डिपार्टमेंट और फॉरेस्ट डिपार्टमेंट की तरफ से एक अच्छा सा नाटक है, जो आप इस नाटक में देखने को मिलेगा ସମ୍ବଲପୁରୀ ନାଟକ, ସମ୍ବଲପୁରୀ ଡ୍ୟାନ୍ସ एंड ସମ୍ବଲପୁରୀ कॉमेडी। तो आप लोग जहाँ भी हैं, कृपया 20-25 मिनट के लिए हमारे अस्थायी मंच पर आ जाइए। यहाँ पर आने पर आप बहुत कुछ सीखने को मिलेगा, बहुत एंटरटेनमेंट मिलेगा। तो देरी मत करिए, जल्दी जल्दी आ जाइए।
ହାତ ବୁଲେଇଦେଲୁ ଆଉ। ଲେଟ୍ ଟିକେ କର ନା, ଟିକେ ଦେଖ। ଆଉ ସଡନ୍ ନାଇଁ କାଟବ। ଗାନାର ସବୁ ରେଡ଼ି ଥିବା ଦରକାର। ଝରଣା ଗାଁର ତ ମାର୍କେଟ ଅଛି ନା।
ଅଛି ନା ମୋବାଇଲ? ମୋବାଇଲ କେତେ ପଡୁଛି ମୋବାଇଲ?
କାଁ ବୋଇଲ?
ମୋବାଇଲ କେତେ ପଡୁଛି ମୋବାଇଲ?
30,000।
12 ମାସି କଲେ ସ୍କୁଟର ଗୋଟେ ସବୁ ମାରବି।
ଟିକେ ଯେନ୍ତା କାଇଁ ହଉଛ?
ଏ ପୁଅ ଗୁଠେ ନ ଛାଡ଼େ କେନ୍ତି ମଣିଷ ଧାନ ମତେ ନା ଦେଲେ। ପୁଅ ଧାନ ଆଗେ ହେଲା ଏକେ ସାରି ଏକେ ଜମିକେ ମାରି ଯାଉଛନ୍। ବେଟାର ପୁହେ ପୁହକୁ ନେଇକା ଯେନ୍ତି ହଉ ମାରବି।
ହେ ହାତୀକେ ମାରମା ଯେ ର, ହେନ୍ତା କାଇଁ ହଉଛ? ହେ ହାତୀକେ ଦେଖ, ନିଜକେ ତ ତାକେ ମାରବି ବୋଲି ଜିସ ଯେ।
କାହେ ଯେ ହେଲେ ନା ଦେଖି ପାରବାର କେନ୍ତା କରୁଛନ୍ ଯେ ଜମିନ 12 ମାସି ସବୁ ବର୍ଷ ଏ ପୁହେ କେତେ ଦି ବାସୁରେ ଧାନ ଘରକେ ଢୁକେଇ ଦେଲେ।
ମାରମା ଯେ ତମେ କେତେ ଅଛି ହାତୀକେ ମାରବି କହୁଛ ଯେ ଚାଟି ଆଡ଼େ ଅଛି ହାତୀ।
ଏଇ ତୁଇ କଲାକାର ଭାବୁଛୁ ହାତୀକେ ଚାଟି କାମ ଦେସି ବୁଝିଲୁ, ଅଲଗା କେ ନା କାମ ପୁହେକୁ ଯେନ୍ତି ହଉ ମାରବି ବୁଝି ତ।
କାଁ ହେଲା ଯେ ମାରିଦବ ତୁମେ? କହି ହାତୀକେ ମାରମୁ କହୁଛ ତ।
କାଁ କହିଲୁ?
ହାତୀକେ।
ଏଇ ତୁଇ ପଲାଇଲୁ, ତୁଇ ପଲାଇଲୁ ବୁଝିଲୁ, ଆମର ମଝି ନାଇଁ ଆତି। କାଁ ହେଲା ଯେ ଆମର କାଁ ପୁହେ 12 ମାସେ ଆମ ଧାନ କେତେ କଲେ
ହାତୀ ମାରଲେ ଧାନଟା ହେଇଯିବା।
ହଉ କି ନା ହଉ? ପୁହେ ଯଦି ନାଇଁ ଦେତେ ଆମ ଧାନ କେଡ଼େ ନା ତା।
ଏ ହାତୀ ଯେନ୍ ଆଉଛନ୍ କାଣା ତୁମେ ନା ହୋ?
ଆମେ କାଁ କରୁଛୁ? ଆମର ହବନି କେ?
ଏ ହାତୀ ଜଙ୍ଗଲ କାଟି ଦେବା କେନା ରୋଡ କେ ନାଇଁ ଆସନ୍?
ଯେ ହେପେ କୁଆଡ଼େ ଅଲଗା ଜାଗା ନାଇଁ ଆମର ଧାନ କେ ଆବେ।
ବାଧ୍ୟ ହେଇକରି ରୋଡ କେ ଆବେ ସେମାନେ।
ତୁଇ ପଲା ତ ଇନ ନା ତ ଲେଗା ମା ହୁଆ। ଏ ଛୋଟ କାଟ।
କରବା ଜାଣିଛ। ସତ କଥା ରଖିଥା, ନାଇଁ କହନ। ଯାଇନୁ। କହ, ସତ କଥା କହିଲେ ତମକେ ବାଧୁଛେ? ତମ ସତ କଥା ରଖିଥା, ଆମକୁ ନାଇଁ କହ। ଯଦି ତମର କଥା ମାନବୁ ଆଉ ଯଦି ଭୋର ସକାଳୁ ଧାନ କାଟି ଯିବୁ ବେଲେ, ହେ ଧାନ ହାତୀ ଆଇଲେ ବି ଖାଇବେ, ଆମ ଧାନ କାଟି ନେବ କେ? ଭୋର ସକାଳୁ ଧାନ କାଟି ଯିବ ବେଲେ, ତମକେ ହାତୀ ମାରିଦେଲେ ଶୋଇଥିବ। ଆମ ଦିଦି କାଇଁ ତମେ କାଇଁ ପିଠା କହ ନା? କେନ୍ତା ହଉଛ କଥା?
ଏଇ, କାହାକେ ତୁ ଚାବି କରିବ? କାହାକେ ଚାବି କରିବୁ? ତୁ ପଲା ଏଇନ ବୁଝିଲୁ? ମା ନରୁ ଆଇବ ନା ତ। ଏ ଦାଦା, ବୁଝିଲୁ? ତୁଇ ପଲା ଏଇନ ବୁଝିଲୁ କା? ଆମର ଘର ଭିତରେ ତୁ ନାଇଁ ପଡ। ହେଁ? ମହାରାଜ ଯେତେବେଲେ ଦେଖୁଛୁ, ହେଁ? ଆମରଟା ଆମେ ଜାଣିବୁ ନା ହେଲା।
କେନ୍ତା ହଉଛ? ସତ କଥା କହିଲେ କେନ୍ତା ହଉଛ?
କାଁ ସତ କଥା? ତୋର ସତ ତୋର ଘରେ ରଖିତା ହେଲା, ପଲା ତୁଇ ଲୋ।
ହାତୀକେ ମାରିଦେବେ ହେଲେ ତୁମେ କହବ।
ଆଉ ପୁହେ କେନ୍ତା କରିଦେଲେ ତମର 12 ମାସ ପରେ ଧାନ କେଚା କରି ଆନଲେ, ହେଁ? ପୁହେ ଲାଗି ଆମେ ଭୁକା ମରମୁ କା?
ତୁମେ ଯେନ୍ତା ଭୁକେ ମରୁଛ, ସେମାନେ ହେଲେ ହେନ୍ତା ଭୁକେ ଅଛନ୍ ଯାଉଛନ୍।
ଯେ ତମେ ତାଙ୍କର ଜଙ୍ଗଲକେ ଯାଉନ, ଆମର ଘରେ ଆନକେ ଆମର ଜମିକେ କାହିଁ ଆସୁ?
ତୁମେ ତାଙ୍କର ଜଙ୍ଗଲ କେ ଯାଉଛ ଯେ ତାକୁ ନାଇଁ ହେଲା କାଁ ହେଇଗଲା?
ସେ ମାନେ ସେ ଆରକି ଯାଉନ, ଆମର ଜମିନ କେ ନାଇଁ ଆସୁନ, ପଟିଗଲା।
କାଁ ହେଲା ଜିନା?
କାଁ ହେଲା ଯେ ଆମର ଜମିନ କେ କାହିଁ ଆବେ ଆମର କହୁନ?
ତୁମେ ତାଙ୍କର ଜଙ୍ଗଲ କେ ଯାଉଛ ଯେ କେତେ କଥା ଠିକ ଅଛି,
ଏଇଟା ଆମର ଘରକେ ଆସିକରି ଆମକୁ ହିଁ ଦେଖ ତ ବାର କଥା।
ନା ଗଲେ କାଁ କରବ? ନି ଗଲେ କାଁ?
ଏ ର ଚୁପ୍। କାଁ ହେଲା ଚେରେ ପେଟେ ଚେରେ ପେଟେ ଚଢେଇ ଲେଖା ହେଇ ବୁଲୁଛ ଯେ?
ଇମାନେ ହାତୀ ବରହା ମାରମୁ କହୁଛନ୍।
ହାତୀ ବୋରା ମାରବେ ଓ ଉତରି ଯାଉଛନ୍ ହେଟା।
ଓଏ। ହଁ, ହେଟା।
ଆଉ ନାଇଁ ଆସ, ସେଥିର ମୁଇଁ ବ୍ୟବସ୍ଥା କରିଦେଇଛେନ।
କେନ୍ତା?
କେନ୍ତା ବେଲେ
ପୁଅ କୋନେ କା ନାଇଁ ଲଗେଇବ।
କାଣା କହିଲେ? କାଣା କହିଲେ? କାଣା କହିଲେ? ମାନେ କାଣା କହିଲେ?
ଲାଇନ ମାରି ଯାଇଥିଲା, ହେଟା କହିଛି।
ହେଟା କହୁଛନ୍।
ହଁ କି ନେବେ?
କାଣା ଗୋଟେ ଲୁକଉଛ, ସତ୍ କଥା କହ।
ଏ ଲୁକଉଛୁ ଦେଖା, କେନେ ଲୁକାଲୁ?
ହେଟା ନା କହିବ, କାଣା ଗୋଟେ ଇହାନେ କହିଲ ହେଟା କହ।
କିଛି ନାଇଁ କହି।
ସତ୍ କଥା କହ, କାଣା କହିଲ ହେଟା କହ।
କାଣା କହିଲୁ?
ଇହାଦେ ଲାଇନ କାଣା ଗୋଟେ କହିଲ, ଇହାଦେ ଲାଇନ ମାରି କଥା ବଦଲେଇ ଦଉଛ। ସତ୍ କଥା କହ।
ଆମେ କିଛି କଥା ନା ବୋଲଲା ବୁଝ, ଆମର କୁଟୁମ୍ବ ଭିତରେ ତୁମେ ନାଇଁ ପଡ ଫାଷ୍ଟ।
କାଣା କହିବାର ଅଛି କହ। ସତ୍ କଥା ନି କହିବ। ନି ଗଲେ କାଁ କରବ?
ନ ନବ କଥା ଲାଗଲା ବେଲେ ଜରୁରୀ ହେ ହେବାଟା।
ନି ଗଲେ କାଁ କରବ? ନି ଗଲେ କାଁ କରବ?
ଏ କନିଆ ଚୁପ୍ ଚୁପ୍, କନିଆ ଚୁପ୍। ଚିଲ୍ଲଉଥିବୁ କାହେ? ଲୋକମାନେ ଦେଖୁଛନ୍, କାଣା କହିବେ? ଚୁପ୍। ଶୁଣ ତ, ଲାଇନ ବେଲେ ଇ ଲାଇନ ତି ହାତୀ ନାଇଁ ଉତରତ ହେନ୍ତା ଆମେ ପୂଜା କରି ଦେଇଛୁ, ମନ୍ତ୍ର ଦି ବାନ୍ଧି ଦେଇଛୁ, ଆଉ ନାଇଁ ଆସେ ହାତୀ, ହେଟା କହିଲି।
ହେଟା କହୁଛ। ମତେ ବିଲକୁଲ ବିଶ୍ୱାସ ନାଇଁ ଲାଗବାର, ତୁମେ ସତ୍ କଥା କହ।
ସବ୍ କଥା କହୁଛେ। ଏ ମଙ୍ଗଲୁ ତେନ୍ କହ।
ଏ ତୁ ଯିବୁ କି ନା ଯିବୁ କହ ତ? ତୋତେ ସିଧା ସିଧା କହୁଛୁ, ବୁଝିଲୁ? ଆମର ଗୁଣେ ଖରାପ ନାଇଁ କରିଥିଲୁ, ପଲା, ବୁଝିଲୁ?
ତୁମେ ଜାଣ ହେଲା ଗୋଟେ ଦୁଇ ନମ୍ବରୀ କବାର କରୁଛ, ପ୍ରସ୍ତାବ ଦେଖୁଛ।
ହଁ, ଆମେ ଦୁଇ ନମ୍ବର କରୁ କି ଚାର ନମ୍ବର କରୁ ଆମେ ଜାନୁ, ହେଲା? ତୁ ପଲା ଆଇଲୁ।
ପ୍ରସ୍ତାବ ଦେଖୁଛ।
ହଁ, ଆମେ ପ୍ରସ୍ତାବ ନା, ତୁ ପଲା।
ହଁ, ପୁରା ପ୍ରସ୍ତାବ ଦେଖୁଛ। ହେ ତ ଗଲା, ହେ ତାର କଥା ଛାଡ଼, ଆମେ ଯୋଉ ଧାନ କାଟମା ପରୁ ଯାଇକିନା ସବୁ ଧାନ ସେ ହାତୀ ଆଇଲେ ଖାଇଦେବେ।
ଏ ବୋଉ, ଯା ତୁମେ ଦା ଦିଆ ନ। ଏ ଦାଦା, ଚାଲ ଧାନ କାଟି ଯିମା, ଚାଲ।
ହଁ, ଯାଉ।
ଜିମା ଯେ ମତେ ଜୋରସୋର ଲାଗଲାନ। ଏ ଶୁଣ ତ, ହେ ଯାଉଛୁ ବୋଲେ ମୋର ହଗରି ଗଲୁଟା ନେଇକରି ଆଇବୁ କା? ଜୋରସୋର ହଗା ଲାଗୁଛେ, ହଗି
ତମକୁ ମନା କଲେ ନି ମାନବା, ବାହାର କେ ନି ଯାଅ ବୋଇଲେ ନି ବୁଝବାର କେ? ଘରେ ଲାଟ୍ରିନ୍ ଅଛି, ଘର କେ ଗଲେ କାଁ ହେତା?
ଲାଟ୍ରିନ୍ ତି ନା ହଗେ ରେ, ମୁଇଁ ଲାଟ୍ରିନ୍ ତି ନା ହଗେ, ହେ ବାହାରେ ହଗି ଦେମି। ସୁଲସୁଲିଆ ପବନ ମାରସି, କେତେ ସୁନ୍ଦର ବସିଥିସି ଜାଣିଛୁ? ଘାସ ଟିକେ ଟିକେ ଛେଚି ଉଠିସି, ତାର ସାଙ୍ଗେ ବିଡ଼ି ପିଇବୁ କି ନାଇଁ? ଆଉ ଧୂଆଁ ଯଦି ଫକ ଫକାଟେ ଛାଡ଼ିଛୁ, ତଲାଡୁ ବକବକାଟେ ବାହାରସି, ବୁଝିଲୁ? ହେ ମଜା ନ ମଜା ଅଛେ ଅଛେ ମଙ୍ଗଲୁ।
ଯେ ଶୁଣ ତ, ସବୁଦିନ ତା କର୍ମା କେ ଧାନ ସକିଲ ମା, ଚାଲ ଜଲଦି ତୁଇ ଆବୁ ଯା, ବୁଝିଲୁ?
ଆରେ ତମେ ଯାଉଥ, ମୁଇଁ ଆଉଛେ, ନହେଲେ ଇନେ ହଗମି।
ଯା ଯା ଯା, ତୁ ଜଲଦି ଆ।
କହିବାର କଥା ନି ଶୁଣବାର। ହେ ପୁରା ହେଇଥିଲା ଯେ କହିଲା ବାହାରେ ହାତୀ ବରହା ବୁଲୁଛନ୍ ଯିବନି ବୋଲି, କହିଲା କେନ୍ତା ନି ମାନବା?
ଏ କନିଆ, ଆମେ ଛୁଆ ଯେ ହାତୀ ପୋଡ଼ା ଦେଖଉଛୁ ବୋଲତି, ତୁଇ ଆନବୁ କି ନ ହଗି ଦେମି, ସଫା କରବୁ ତୁଇ।
କହିଲେ ନି ବୁଝବାର ଥ।
କଣ ଦେଇ ଦେଇଛି। ଏ ମଙ୍ଗଲୁ, ବିଡ଼ିଟା ମାଚିସଟା ଦେ, ହଗି କରି ଆଇମି।
ଧର ଧର ପାନ କଡୁ।
ଏ ମଙ୍ଗଲୁ, ଏଟା ଧର, ମୁଇଁ ଯାଏସି।
କହିଲେ ନି ବୁଝବା।
ଶୁଣ, ଜଲଦି ଆବୁ ଯା, ମୁଇଁ ଦୁଇକୁ ନେଇ କରି ଯାଉଛେ ଖେତକେ।
ଯା ନବ।
ହାତୀ ପରା ବାର କେରକେଚା କହି ନେଇ ନ କେନ୍ ଧାନ ଦିରା ସକଲି କରି ଘରକେ ଆନତୁ, ହେଟା ତାର ବିଚାର ନାଇଁ ନ। ହେଁ ବହୁ, ଚାଲ ଧାନ ଧୁନି ଯେନ୍ଟା ହେବା ଥୁଡ଼େ ମୁଡ଼େ ବାଞ୍ଚିବା ଦେଖମା।
ଚલો ଯୋଉ ଧର।
ଘରେ ଥାଅ କେ କହୁଛୁ? ଆରେ ନ ହଗି।
ବାବୁ, ଅଣ୍ଟା କଡ଼କଡ଼େଇ ଯାଉଛି। ଏ ବହୁ, ମୁଇଁ ଆଉ କେନ୍ତା
କେତେ କଥା କହୁଛ ମନ୍ଦିର ଧାନ କାଟି ଆନେ ତାକେ? ହାଁ,
କାଁ କଥା କହିଲି ରେ? ଅଣ୍ଟା ଟିକେ ଚେଉଛେ ତ ବୋଇଲି, ଅଲଗା କାଣା ରଡୁଲି?
କାଣା ସେ ସଦାବେଳେ ଲଢୁଛ ଯେ?
ଅଣ୍ଟା ଟିକେ ଚେଉଛେ ବୋଇଲି ତ, ଅଲଗା କାଣା କହିଲି ବେ?
କାଣା ସେ ଯେତେ କହିଲେ କା ଦୁଇଟା ଲଢୁଛ, କଲେ ଧାନ କାଟଲେ ନି ଏତା ହେଡୁ ହାତୀ ଆଇଲେ ସବୁ ଧାନ ଖାଇଲେ ପସ୍ତାଉଥିବ। ଯେତେ ଘରେ ଦେଖିଲେ ଲଢୁଥିସ।
ହଁ, ଏ ହେଲା କେତେ ସେ ସକାଳ ତକ ହେଲାନ, ମୋର ବି କାନ ଚେଙ୍ଗଲାନ।
ଏ ହାତୀ ଆଇଲା।
ଏ ଏ ଦୋରା, ଏ ବହୁ, ମତେ ଡର ଲାଗଲାନ, ଚାଲ ଘରକେ ପଲାମା। ମତେ ଡର ଲାଗଲାନ, ଘରକେ ପଲାମା ଚାଲ। ଏ ଦାଦା, ଦାଦା, ଦେଖି ଆରେ ତ ଫେର ପମ୍ପା କଲେନ ହାତୀ ମୁହେଁ। ଦାଦା, ଏ ଦାଦା, ଏ
ଏ କାଇତି ତାରେ ଛଟପଟା କେ। ଏ ବୁଆ କିରେ ହାତୀ? ଏ ତମେ ଦୁଇଟା ଇନୁ ପଲ, ଜଲ୍ଦି ପଲ। ହାତୀକେ ମାର କି ନା ଦେବେ ଇନୁ ପଲ ଜଲଦି।
ଇନନି ଠିକ ଅଛି, ଆମେ ମାଛୁ କାଲି ଫରେଷ୍ଟର ବାଲା ଆଇଲେ ମାରବା।
ଏ କନ୍ୟା, ତୁଇ ଚୁପ୍ ଥା, ତୁ କିଛି ନାଇଁ ଜାନି। କିଏ ଦେଖିଦେଲା ହେଲେ କେତେ ଅତାନ ଗତାନ ପଚରାବି। ଭାଗ ଇନୁ ତୁଏ।
ପହଲା କଥା ନି ମାରବା।
ଏ ଦାଦା, ପଲାମା ଯା, ମତେ ଡର ଲାଗଲା ନା ଆମକୁ।
ମତେ ଡର ନାଇଁ ଲାଗବାର ବେଟି ମୋর ସାଙ୍ଗେ ଥା।
ଡର ନା ଲାଗବା?
ନାଇଁ।
ଏ କେନ୍ତା ତୋର ଗୋଡ଼ା ଦିନଟା ଏନ୍ତା ହଉଛି ଡର ହେ?
এটা মোর কনফিডেন্স है, ବୁଝଲୁ?
ଆରେ କନଫିଡେନ୍ସ ଯେ ମତେ ନାଇଁ ହେମି ନାଇଁ ପାରେ, ମତେ ବହୁତ ଡର ଲାଗଲା ନା ପଲାମା ଯା।
ହଁ, ମୋର କନଫିଡେନ୍ସ है। ଡରବୁ ନାଇଁ। ଡର ନାଇଁ, ତୋର ଦଦା ଅଛି। କାଇଁ ନା ଯେ ଯାଇଛୁ କାଇଁ ଯେ?
କାଇଁ ନା ଚଙ୍ଗୁ।
ଚଙ୍ଗୁ ନେବେ ଚଙ୍ଗୁର ରାଜ ଡରେଗା नहीं କାକେ ସାଲା, ବୁଝଲୁ?
କେନ୍ତା ନା କହି
ଡରୁଛେ।
କାଇଁ ରହବେ? କାଇଁ ରହବେ ରେ? ଏ, କାହିଁ ପଲାଲା ହେବ? ଏ କାହିଁ ପଲାଲା?
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ଜାନି ଆଜ୍ଞା, କାଇଁ ପଲାଲା ଯେ।
କାହିଁ ପଲାଲା? ଏ ହାତୀ କେ ମାରଲା ବୋ?
ମୁଇଁ ନାଇଁ ମାରି ଆଜ୍ଞା।
ନାଇଁ ମାରି?
ନାଇଁ ମାରି ଆଜ୍ଞା, ନାଇଁ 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 ଆଜ୍ଞା, ନାଇଁ।
ନାଇଁ ମାରି? ସତ କହ, କିଏ ମାରଲା ହାତୀ?
ଆଜ୍ଞା, ମୁଇଁ ନାଇଁ ମାରି।
ନାଇଁ ମାରି?
ନା ମାରି।
ତ କିଏ ମାରିଛି ଦେଖିଛୁ ତୁଇ?
ନାଇଁ ଆଜ୍ଞା, କାଲ ଲୋକ ଗୁଟେ ହେଇଥିଲା ବୋଲେ ହେ ମାରିଥିବା।
କାଲ ଲୋକ ଗୋଟେ ଆସିଥିଲା?
ହଁ।
ତାକେ ଦେଖିଲେ ଚିହ୍ନି ପାରବୁ ତ?
ନାଇଁ ଜାନି ଆଜ୍ଞା।
ନାଇଁ ଚିହ୍ନୁ?
ନାଇଁ ଆଜ୍ଞା, କହୁଛେ ଆଜ୍ଞା, କାଲ ବୋଲେ ବୁଢ଼ା ହେଟା ଲୋକ ଗୁଟେ ହେଇଥିଲା, ହେ ଯଦି କାଣା କାଣା କହିଦେବା ବୋଲେ ହେଟା ଜାଣିଛି, ଆଗକେ କିଛି ନାଇଁ ଜାନେ।
ତୋ ନା କେନ୍ ହବ?
ମୋ ନାଁ ମଙ୍ଗଲୁ।
ତୋର ଘର?
ଏ ଗାମୁଡ଼େ।
ଏଇ ଗାମୁଡ଼େ?
ଆଜ୍ଞା।
ବେଟା ମଙ୍ଗଲୁ, ଇଆଡ଼େ ଠିଆ ଯଦି ପଲାଲୁ ତୋତେ କରିଦେବେ ଏକା ନଙ୍ଗଲୁ।
ହଁ। ହଁ।
ଦେଖବୁ ଏକା ମଙ୍ଗଲୁ।
ନାଇଁ ପଲେ ଆଜ୍ଞା।
ମୋର କାମ ମୁଇଁ କରୁଛେ, ମୋର କାମ ସରବା ଯାଇକି ଠିଆ ହେଇଥିବା।
ହଁ ଆଜ୍ଞା, ଇନୁ ହେଇଥିଲି କେହି ନାଇଁ ଯାଏ। ଚଙ୍ଗୁରା ଝୁକେଗା ନାଇଁ ବୋଇଲା, ମତେ ଇନ ଝୁକେଇ ନେଲା, ଫସେଇ ନେଲା। ମୁଇଁ ନାଇଁ ପଲାଲି ବୋଲେ ହିଁ ଫେର ମତେ କହି ନେବା ଇନ ନେଗଲା ପଲାସି।
ଏ କାହିଁ ପଲାଲୁ ଏ? ବେଟା କିଛି ନା କିଛି ଗଡ଼ବଡ଼ କରୁଛେ ନାଇଁ, ଯାଉଛି ତାର ଗାଁକେ ଯାଉଛି।
ବାଗୋ, ଏତେ କବାଟ ମୁଇଁ ନି ପାରେ ବୁଆ କରି। ଏତେ କେଚକେଚା, ଛି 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 ଛି, ସବୁ କବାଟ କେ ରଖି କରି ପଲାସନ୍। କେତେ ବେଲା ଗୁଟେ ବେଲ କରି କରି ଯାଏତେ ସେ ଧାନ କାଟି ଯିବେ ଯିବେ ସବୁକେ ରଖି କରି ପଲାବେ।
ଏ ବହେନ, କାଁ କରୁଛୁ?
ବନ୍ଧେଇ ଦେମି କହୁଥିଲି, ସବୁ କବାଟ କେ ଛାଡି କରି ପଲେଇଛନ୍ ମା ହୁଏ।
କାଇଁ ଯାଇଛନ୍ତି?
ଧାନ କାଟି ଯାଇଛନ୍।
ଧାନ କଟା ନିଆ ସରେ?
ନୁହେଁ ସରେ।
ଦେଖ ତ, ହେ ଆଡୁ ଯେ ହାତୀ ଉତିଲେ ନ ପଡେ, ଧାନ ନିଆ କଟା ସରେ।
ହଇ ତ ହେନ୍ତା ତ କହୁଛନ୍, ଡର ଡର ଲାଗୁଛି ବା, କେନ୍ତା କରି ହେସି ଯେ। ବନ୍ଧେଇ ଦେମି କହୁଥିଲି ଇହାଦେ। ତୁମେ ଯେ ସବୁ ସାଇଲ ଆଉ ବୁଲି ଆଇଛ।
ଦେଖ ତ। ହଁ, ଏଟା ରନ୍ଧା ପଡା ସାଇଲି, ଆଉ କାଁ କରବି? ଇତି ଯାଉଥିଲି ବେଲେ ଦେଖିଲି ବେଲେ ଢୁକଲି ଯେ ତୁ ଦେଖ ତ, ହେଟା ଯେତେବେଳେ ଦେଖିଲେ ଖାଲି ଗନ୍ଧଉଥିସୁ।
କାଁ କରମି, ହେନ୍ତା ତ ହେଇଛେ ଘର, କାଁ କରମି, ବନ୍ଧାଲେ ଚଲମି।
ହଇ ତ, ଆଉ କହ, କେନ୍ତା ଅଛୁ ଯେ?
କେନ୍ତା ନେ, ଯେନ୍ତା ଦେଖୁଛ ହେନ୍ତା ଅଛେ।
ଆଉ କାଁ କରବି, ଇତି ଯାଉଥିଲି ବେଲେ ଢୁକି ଗଲି ମୁଇଁ ଆଉ ଯାଇ ନା।
ଓହୋ, ହଁ ଯ, ସେ ମୁଇଁ ବି ବନ୍ଧାସି ଟିକେ ହେଲେ।
ହଁ।
କେତେ ବେଲେ ଗୁଟେ କିଛି କରି କରି ନେଇଯାଅ ସବୁବେଲେ। ଆଜି ବେଲଟା ବୁଲଲା ନା ସେମାନେ ନୁହେଁ।
ନା ରେ ପ୍ରୀତି, କାଁ କରୁଥିଲୁ ଗା?
ହଁ ଭେନେଇ। ବନ୍ଧଉଥିଲି ଭେନେଇ।
ଯେତେବେଳେ ଦେଖିଲେ ତୋର କବା।
ହଁ, କାଁ କରବ, ସମେ ତ ଛାଡି କରି ପଲେଇଛନ୍ ଆଉ।
ମତେ ସମୟ ଟିକେ ନାଇଁ ଦଉ।
କାଁ ସମିଆ ଦେଲା?
କାଁ ସମୟ ପରେ ଦେଖ ତୋର ବୁଆ, ତମର ଘରେ କୁଲୁଆ ଆମେ ସମୟ ବି ଟିକେ ନାଇଁ ଦିଅ।
ଏ 8 ଦିନ ତ ହେଲା ନା, ସବୁଦିନ ତ ସମିଆ କେତେ ନେବ ସମିଆ?
ବେଲେ ନାଇଁ ରହ ବୋଲଛ ନାଇଁ କେଁ?
ହେଟା କେନ୍ତା କହେତି?
ମା ବାପା କାହିଁ ଗଲେ?
ଧାନ କାଟି ଯାଇଛ।
ଧାନ କାଟି ଯାଇଛନ୍?
ହଏ।
ବେଲେ ତୁଇ ମା ବାପା କହିଦବୁ ମୁଇଁ ଯାଏସି ନା, ମତେ ଉଛୁର ହେଇଗଲା ନା।
ଏ ବା ଇହାଦେ ଯିବ, ବେଲ ବୁଲଲା ନ କାଇଁ ଯେ।
ବେଲ ବୁଲା କେନ୍ ହେଲା? ଦେଖୁଛ ଏଇ ପତଳା ଟିକଟ ହେଇଗଲା ଆମର ଗାଁ। ଦେଖୁন ଦେଖୁন ଅମରି ଯିବି, କେତେ ବେଲ ଲାଗବା?
ଏ ହାତୀ ଆଉଥିବେ ଗୋ, ମାରିଦେଲେ ପୁରା।
ହାତୀର କଥା କହେସି, ଏ ହାତୀ ମାନେ ମୋର କାଁ କରବେ? ହାତୀ ମାନେ ତାଙ୍କର ରାସ୍ତା ନ, ମୁଇଁ ମୋର ରାସ୍ତା ନ, ତାଙ୍କର ସାଙ୍ଗେ ମୋର କାଁ ଲେନଦେନ କହ ତ?
ଯେ କିଛି ନାଇଁ ହୁଏ, ଆଜେ ରହିଯା, ମୁଇଁ କାଲି ନାନୀକେ ଫୋନ କରିଦେମି ନ।
ତୋର ନାନୀ କି?
ହଏ।
ତୋର ନାନୀ କି ଫୋନ କରା ନାଇଁ କର, ମତେ କୁଟିକିରି ଖାଇଦେବା।
କିଛି ନା କରେ ଗୋ।
ନାଇଁ ନାଇଁ, ମୁଇଁ ଯାସି ନ।
କିଛି ନି କରେ।
ତୁଇ ମୋର କଥା ବୁଝ ତ, ମୁଇଁ ଯାସି ନ, ମାକୁ କହିଦେବୁ ଗଲେ ନ ଫେନି ଗଲେ ବୋଲିକରି।
ହଁ, ସେ ଯାଉଛ ବେଲେ ଯାଅ, ଭଲା ଭଲା ଯିବ।
ଦେଖବ, ମୁଇଁ ହାତୀ ଲେଖା ଝୁଲତେ ଯାଉଛେ କି ମୁଇଁ ସିଧା ସିଧା ଯାଉଛେ ଯେ? ବାଘ ଲେଖା କହିସୁ ବେଲେ ମତେ ଟିକେ ହିରୋ ହିରୋ ଲେଖା ଲାଗ୍ସି, ବୁଝିଲୁ? ଯେ ଶୁନ, ଆଜକା ଟିକେ ଜଲ୍ଦି ଖେଲେଇ କରି ପଲାମା, ବୁଝିଲୁ? ହଁ ଗୋ, ଫେର ବେଲ ବୁଡେ ବସମା ନା ରେ।
କାଲିର କଥା ସୁର କରୁଛୁ ତ?
କେନ୍ କଥାଟା?
କେନ୍ କଥା ତା? ଝୁକେଗା ନାଇଁ ବଇନଲୁ, ମତେ ଏନ ଫସେଇ ନେଲୁ, ମତେ କାଲ ଝୁକେଇ କରି ମାରିଛୁ, ବୁଝିଲୁ ତ?
ଏ ତୋତେ ଲାଗଲା କେ କି ମୁଇଁ ଡରେ ଭାଗଲି ବୋଲି? ବିଲକୁଲ नहीं। ଚଙ୍ଗୁରାଜ ଡରେଗା नहीं କାକେ ସାଲା, ବୁଝଲୁ? ତତେ ଯେତେବେଳେ ସେକୁଥିଲା କି ପୁରା ଏକ ମୁହାଁ କରି ସହି ନା ପାରିଲି, ଏକ ମୁହାଁ କରି ଦୌଡ଼ତେ ଭାଗଲି ଗଲି ପୁରା, ବୁଝଲୁ? ଠେଙ୍ଗା ଖୋଜିବ ନା ପାଇଲି।
ବେଲେ କେନ୍ତା ହେଲା ଏଟା ତାପରେ?
ପଖରଟେ ବି ଯଦି ପାଇଥିତି କି ନି, ଟେକି କରି ଶ୍ୱଶୁର ପର ମୁଡ଼େ କେଚି ଦେଇଥିତି, ହେଟା ବି ନା ପାଇଲି।
ବେଲେ ହେଥିର୍ ଲାଗି ମୁଇଁ ତେଲ ଲାଲ କରିଦେଲେ ପିଟେଇଛୁ ହେଟା ତୁଇ ଆରେ।
ଯେ କାଁ କରତି ନାଇଁ ପାଇଲି କିଛି ବେଲେ ଆଇଲି କେ ସୁକା ହାତେ ଫେର ମତେ ଲଦି ଥିତା ବେଲେ ମୁଇଁ ନାଇଁ ଆଇଲି। ଆଚ୍ଛା ଛାଡ଼, ଯେନ୍ଟା ହେଲା ହେଲା, ଚାଲ ବିଛାମା ଯାଉ ପଲାମା ଯାଉ।
ଏ ବାବୁ, ଶୁଣ ତ, ଶୁଣ ତ।
ଏ ଦାଦା, ଜୁହାର ଗୋ।
ଜୁହାର ଜୁହାର।
ଜୁହାର, ଜୁହାର।
ଇଆଡ଼େ ଆସ। ଏତେ ଭକ୍ତି ତ 10ଟା ମାଇଝି ମିଲନ୍ତି ବାବୁ। ଇଆଡ଼େ ଇଆଡ଼େ। ବେଲେ କେନେ ବାହାରଲ ଏଟା ହାତେ ଏଟା ତାର ତୁଲି ଧରିକିରି? ଆଁ।
ଏ ନାଇଁ ଦାଦା, ଏ ଘରେ ତାର ସର୍ଟ ହେଇଯାଇଛେ ବେଲେ ଘରେ ଲଗାମି ବୋଲି ଘିନି ନଉଥିଲି।
କାଣା ଏଟା ହୁକ୍ ପକବାର ଲାଗି ନଉଛ? ମତେ ଠକୁଛ କାଇଁ ବୋ? ତମ କେତେ ବରଷ ହେଲାନ ଯେ ଜନ୍ତୁ ମାରୁଛ? ମୁଇଁ ତମର ବାବଦେ ସବୁ ଜାଣିଛେ ବୋ, କିଛି ନାଇଁ କହେ।
ଏ ମଙ୍ଗଲୁ ବତେଇଦେଲୁ କେରେ?
ପୁରା ସବୁ ଖବର ରଖିଛି କି ବାବୁ? କେନ୍ କେନ୍ ମୁଇଁ କେବେ ବତାଲି ପୁରା ସବୁ ଖବର ରଖି।
ହଁ ଯେ ଛାନ ଦାଦା, ଏଇଟା ତ ଆମେ ମତିଆ କୁଟା ବହରାସୁ। କାଣ କହୁଥିଲୁ କହ।
ମୁଇଁ କାଣା କହୁଥିଲି କି ହେଦିନ ଯେନ୍ ବରହାଟା ତମେ ମାରିଥିଲ, କେତେ ବାହାରିଲା ବୋ?
ହଁ, ହେ ଦିନର ବରାଟା 19 କେଜି ହେଇଥିଲା ନା ବୋ?
ହଁ। ଏ ବୁଆ, ବେଲେ କୁମ୍ଭକର୍ଣ୍ଣ ଲେଖେ ଖାଇଥିବ ବଲ।
ଆଉ କେନୁ ଖାଇ ତୁ? ମଙ୍ଗଲୁ ତ କହିଲା ଦାଦା କେ ଦେଇଦଉ ବୋଲା, ବୈରାଗୀ ଦାଦା କେ ଦେଲା ସବୁ ବିକି।
ବେଲେ କିସିଣ୍ଡାର ଯେନ୍ ବୈରାଗୀ ଦାଦା କେ ହେଟାକେ ସବୁ ଦେଇଦେଲ?
ଅହ।
ହଁ ପରେ ଅତକା ପଇସା ଦେମି ବୋଇଲ।
ଏ ଅତକା ପଇସା ନାଇଁ କେ? ତାର ମାନେ ଅତକା ପଇସା ଦେଲେ ତମେ ଦେଇ ଦଉଛ ନାଇଁ କେ?
ହଁ, କେନ୍ତା କରୁ, ପିଇବାର ତ କରାବୁ ନା।
ବେଲେ ମୁଇଁ କାଣା କହୁଥିଲି କି ପିବାର କଥା ଯେନ୍ କହିଲୁ, ତମେ କେତେ ପିଇବ କହନ, ମୁଇଁ ଦେବି।
ହଁ, ଏ ବେଲବୁଡ଼ା ତକ ବସିଥିବୁ, ଏଛେନ୍ ଚାଲ ଷ୍ଟାର୍ଟ କରିଦେ ଖାଲି।
ପିବାର ଲାଗି ଦେମି, ପଇସା ବି ଦେମି, ଲେକିନ ବାବୁ ମୋର ଗୋଟେ କାମଟେ କରବାର କେ ପଡବା।
କାଁ କାମ କହୁଛେ ପଚରା, ତୁଇ ପଚରା, ମୁଇଁ ନାଇଁ।
ଯେ କାଇଁ କାମ ଯେ ଟିକେ କହ।
ଏ ବେଶୀ ନାଇଁ ବୋ, କାଲକା ମୋର ଲାଗି ଗୋଟେ ବରହାଟେ ମାରିକିରି ଆନ।
ହଁ।
ବରହା ମାର ବୋଲେ ଖି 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 ଖି।
ତୁଇ ହସଲୁ ବେଲେ ସାଙ୍ଗେ ହସି ଦେଲୁ ଗୋ, ଏକଲା କେନ୍ତା ଭଲ ନାଇଁ ଲାଗ୍ସି।
ଯେ ମତେ କହ, କରିପାରବ କି ନାଇଁ ପାରବ?
ହଁ, ଦେମୁ, ହେବା ହେବା।
ବେଲେ ଯୋ ସେନ ଆଡୁ ବରହା ଆସୁଛନ୍, ଇଆଡୁ ହରିଣ ଆସୁଛନ୍, ଇଆଡେ ହାତୀ ବି ଆସୁଛନ୍, ଦେଖିକିରି କରବ।
ହଁ ଯେ ଶୁଣ ତ,
ହଁ।
ପଇସା ଦେବୁ ଟିକେ ବେଲେ ପିଇମୁ କହୁଥିଲୁ।
ଆରେ ମାରିକିରି ଆନ ନବ, ମୁଇଁ ନାଇଁ ଦିଏ ତୁମକୁ।
ଏଛନି ପିଇଥିଲୁ ନା ବୋ?
ଓ କେନ୍ଦ୍ର କଥା କହୁଛି। ଠିକ ଅଛି, ଟେନସନ ନାଇଁ ନେ। ମୋର ପାଖେ ସବୁବେଳେ ପଇସା ଆଭେଲେବଲ ଥିସି, ପକେଟ ଫୁଲ ଥିସି ପଇସା।
କେନ୍ତା ନାଇଁ ଥିବା ମହାଜନ ଲୋକଟେ ଆଉ ତୁଇ।
କାଲି 60,000 ଇନକମ ହେଇଥିଲା। କାଲି 60,000 ଇନକମ ହେଇଯିବ, ଆଉ ଟେନସନ ନାଇଁ, ପଇସା ସବୁବେଳେ ଫୁଲ ଥିସି।
ହଁ, ପିବାର ବର୍ଗ ଖାଲି ଦିଏ ତ।
ଟେନସନ ନାଇଁ, ମୁଇଁ ଦଉଛି ଦଉଛି ଦଉଛି।
ହଁ, ଦେ, ଆନ ଆନ ଆନ, ଯେନ୍ତା ଦାଦା ଦେବା ପିଇବା।
କାଲି 60,000 ଇନକମ ହେଇଥିଲା, ତାକେ ଦେଇଦେଲି 40,000 ଟଙ୍କା, ତାକେ ଦେଇଦେଲି 10,000 ଟଙ୍କା। ଅଛି ନିଅ, 20 ଟଙ୍କା ଅଛି, ନିଅ ନେ।
ଏ ଦାଦା ବୋ, ଇ 20 ଟଙ୍କା ଦେଲୁ ଯେ
ଆଁ। ଯେ ପୁଣି କାଣା?
ନୂଆ 20 ଟଙ୍କା ଫେର ଦେଇଛି।
ହଁ।
ଔଷଧ ହେବେ ବୋଲୁଥିବା।
ଏଟା ଥିଲା ବୋ, ମୁଇଁ ଦେଇ ଦେଇଛି ନା। ମୋର ଡେଲି 60,000 ଇନକମ, କାଁ କରବୁ?
ପାଉଚୁଡ଼େର ହେବା ଇଛି।
ପାଉ ଚୁଡ଼େ ନହେଲେ କୁସନା ଢୁକଡେ ମାରିଦବ, କାଣା ଅଛି? ଆଇଲେ ତ ମୁଇଁ ଦେମି ନା ବୋ।
ତୁଇ ତ ବୋ ଆମର ବି ଆଉ ହିନମନିଆ କଥା ଲାଗସୁ ବୋ।
ହେ ବୋ, ହିନମନିଆ କଥା ନାଇଁ ସେ। ମୁଇଁ ଗାଁରେ ଦେଖୁଛୁ ଗୋଟେ ବସିକିରି ଇନକମ କରବାର ଲୋକ।
ଟିକେ ଟିକେ ଭାଇ ରହ ତ, ଆ ତ ବଇ ଦିଆ।
କେଣ ପଲଉଛୁ ବୋ?
ଟିକେ ରହ ଦାଦା।
ଏ।
ଆମେ ତ ବୋ ବ୍ରାଣ୍ଡେଡ କହିଲା ବେଲକେ କାଇଁ ଥିଲେ ବେଲେ ଆମେ ପାଉଚ ପିଉଛୁ ତିନିଟା ଚାରିଟା ଲେଖା, ଇଏ ତ 20 ଟଙ୍କା ଧରେଇ ଦେଲା, ବଢା ମାରିକରି ଆଣିଦେ ବୋଲଛୁ।
ସେ ବୋତଲ ବାଲା ଗୁଟ କରିଦେବା କେ ବୋଲୁଥିଲି ବୋ, ଯେନ୍ତା କହିଲା ଯେ।
ନାଇଁ ଚାଲ, ନହେଲେ ସେ ବୈରାଗୀ ଦାଦା କେ ନାଇଁ ଠେଲି ଦେବା ଗାଁରେ ଯେନ୍ଟା ଫସବା।
ଏ ବାବୁ, ଏ କାଣା ମତେ ଟିକେ ଟିକେ ଶୁଭିଲା ବଲତା, ତୁଇ କାଣା ବୈରାଗୀ ଦାଦାକେ ଦେଇଦେମି କହୁଛୁ?
ହଁ ଦାଦା, ଏ ବୈରାଗୀ ଦାଦା ନାଇଁ ବୋ, ବୈରାଗୀ ଦାଦା ଭଲ ଲୋକ କହିଲୁ।
ଭଲ ଲୋକ ନାଇଁ, ତମେ ଦେବାର ଲାଗି କହୁଛ। ଶୁନ, ଯଦି ମୋର କାମ ନାଇଁ କଲ ନା, ଆମର ଗାଁରେ ଯେ ଫରେଷ୍ଟର ଅଛନ୍, ତାଙ୍କୁ କହିଦେମି, ଏକାଥରେ ହାଜତି ପୁରେଇ ଦେବେ।
ହଁ,
ହଁ।
ନାଇଁ ବୋ ଦାଦା, ହେନ୍ତା ଆମେ କରମୁ, ହେନ୍ତା ନାଇଁ କରୁ, ଆଣିକରି ଦେମୁ କହିଲୁ ଟିକେ।
ଆଉ ଆନବ ତ, ଲେକିନ ଆଉ ଗୋଟେ କଥା, ମତେ ବି ନାଇଁ କହିବ ନା।
ହଁ ହଁ,
ଏ ଦାଦା, ଏ ଶୁନ ତ, ତୁଇ ଯେନ୍ତା ଆମକୁ ଭରସା କରିଛୁ, ତୋର ଉପରେ ବି ଆମ ହେନ୍ତା ଭରସା ଅଛି, ମୋ ନାଇଁ ଭାଙ୍ଗୁ ହେଲା।
ହଁ। ତୁଇ ବି ନାଇଁ ଭାଙ୍ଗିବୁ, ନାଇଁ ତ ମତେ ବି ଡର ଡର ଲାଗ୍ସି।
ହଁ ହଁ, ଠିକ ଅଛି, ଠିକ ଅଛି।
ଲେକିନ ବି ବିକମି ପୁତା।
ହଁ ହଁ ଦାଦା, ହଁ ହଁ।
ହଉ
ଏ
ଚାଲ ନା ବିଛାମା ଚାଲ ବୋ।
ଯୋ ହେନେ ଲାଇନ ଯେନ୍ ଯାଇଛେ ହେନୁ ବିଛାବ ହେଲା।
ହେଟା ତୁ ଚିନ୍ତା ନା କର, ଆମର କାମ କରୁଛୁ, ଯା ଯା, ଆମର ବୋହୁ ଖୋଜିବା ଆ ବେଦିଆ।
ଯା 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 ଯା। ଏନ୍ତା ଭୋକୁଆ ଯଦି ଡେଲି ଦୁଇ ପଟ ନାଇଁ ପାଇଲି, ଇତାକୁ ଡେଲି କହିବି ବରହା ମାରି ଆନ, ହରିଣ ମାରି ଆନ, କୁଟରା ମାରି ଆନ, ଆଉ ସେଟାକେ ମୁଇଁ ଗାଁ ତ ଖାଇବା ଲାଗି ସବୁ ହଁ ହଁ ସବୁକୁ ଡବଲ ରେଟରେ ବିକିଦେମି। ତାରପରେ ମୋର ପାଖେ ପଇସା ହିଁ ପଇସା ହବା।
ଦାଦା,
ହଁ ବୋ କହ,
ଦେଖ, କାଲିର ବାଗିଲ ନାଇଁ କରବି ଦେବୁ ନା ଫେରି।
କାଣା କଲି ବୋ?
ଚଙ୍ଗୁରା ଝୁକେଗା ନାଇଁ ସାଲା ହୁଏ ନେଲୁ। ଏ ମତେ ପଚରାଲା ତୋର ନା କାଇଁ ନା ହେଲା, ଯେନ୍ତା ମଙ୍ଗଲୁ ବୋଇଲି କି ନଙ୍ଗଲା କରତେ ପିଟିଛି।
ଯେ ତୋତେ ଲାଗଲା କି ଆମେ ଡରେ ଭାଗଲି ବୋଲିକରି।
ଏ ଆଉ ନା କହ ଯେ ଶୁଣ ତ ହେଲା କେଁ?
ନାଇଁ ଡରିବୁ, ତତେ ପିଟୁଥିଲା ବେଲେ ସହି ନାଇଁ ପାରିଲି, ବୁଝିଲୁ?
ହଁ।
ଏକ ମୁହାଁ ହେଇକରି ଦୌଡ଼ିଲି।
ହଁ।
ଏଡ଼େ କେଡ଼େ ଆନବାର ଲାଗି।
ହଁ।
ନାଇଁ ପାଇଲି।
ହଁ।
ଭାବଲି କି ପକାନ ପକାନ ମିଲବା ବେଲେ ନେଇକରି ସସର ପର ମୁହେଁ କେଚି ଦେମି।
ହଁ।
ହେଟା ବି ନାଇଁ ପାଇଲି।
ହେଥିର୍ ଲାଗି
ହେଲେ ଆଇମି କେ ତୁଇ କହ ତ, ହେତେ ବେଲୁ ତ କହୁଛେ, ଆଇମି କାଁ ଏନ୍ତା ଫିରି କରି ମତେ ନାଇଁ ଲଗିଥିତା।
ହଉ ଠିକ, ହଁ, ଯେନ୍ତା ହେଲେ ଏକଲା ଖାଇଲେନି ହେଲା।
ହଁ।
ଶୁଣ ତ।
ହଁ।
ବେଲ ବୁଡ଼ି ହେଲାନ, କିଏ କିଏ ବାଟେ ହେଲେ ଖଟେ ବୁଡ଼ି ହେଲେନି, କେନ୍ତା କର୍ମା?
ଦେଖିକି ନାଇଁ ଯିବା କାଇଲେ, ଏଟା ବି ଆମେ ବତାମା କା, ଚାଲ ପଲାମା।
ଓ, ଅନ୍ଧାର
ନାଇଁ ପିଇମି ମିଟୁ ବେଲେ କି ନାଇଁ ପାରେ ରହି। ଚାଲ ଜଲଦି ଚାଲ। ଯେ ଦେଇଛୁ ତ ଠିକ ସେ ହଉ।
ହଁ, ହେଲା।
ଦେଖ, ନାଇଲେ ହେତି ପାର ହେଲା ବେଲେ ଫେରେଟ କରବୁ ତୁଇ।
ନାଇଁ, ଠିକ ସେ ଅଛି।
ଚାଲ, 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 ପଲାମା ଚାଲ। ଏନ୍ ମତେ ନେଇକରି ଯାବୋ। ଭାଗସୁ ଖାଲି ଏକଲା ଏକଲା।
ଦାଦା! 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 ଆଉ ସହି ନାଇଁ ହୁଏ, ଆଉ ବିଲକୁଲ ସହି ନାଇଁ ହୁଏ। ଇ ଶିକାରୀ ମାନେ ଇ ଲାଇନ ଟା ଖେଳି କରି ଯେତେ କେତେ ଜୀବଜନ୍ତୁ ମାରିଲେ, ହାତୀ, ବଘା ସବୁ, ଲାଷ୍ଟ କେ ମନୁଷ୍ୟ କେ ବି ମାରିଦେଲେ। ଆଉ ବିଲକୁଲ ସହି ନାଇଁ ହୁଏ। ଏମାନେ କେବେ ନାଇଁ ସୁଧରୁ। ଫରେଷ୍ଟର ଆଜ୍ଞାକୁ ଫୋନ କଲେ ଯାକେ ମୁଇଁ ଫୋନ କରମି ଆଉ ସବୁ ନାଇଁ ହେଲେ ମାନେ କେବେ ନାଇଁ ସୁଧରୁ। ଯେନ୍ତା ହେଲେ ବୋଲେ ଯାକେ। ହଁ, ହ୍ୟାଲୋ ସାର୍। ହଁ ସାର୍, ଆମର ଗାଁରେ ବହୁତ ବଡ଼ ବିପଦ ହେଇଯାଇଛି ସାର୍। ସାର୍, ଜଲଦି ଆସିବେ ସାର୍। ହଁ ସାର୍, ହଁ ସାର୍, ଶିକାରୀ ଯୋଡ଼େ ଆମର ଗାଁରେ ଆଉଛନ୍ତି ସାର୍। ହଁ, ଜଲଦି ଆସୁନ୍ ସାର୍, ନହେଲେ ରାଲି ଯିବେ ସେମାନେ। ହଁ ସାର୍। ତାଙ୍କୁ କହିଥିଲି ଏନ୍ତା କବା ନାଇଁ କରବା ବୋଲି। ଇହାଦେ କାନ୍ଦଲେ କାଣା ହେବା? କାନ୍ଦି କରି ଆର୍ ଟାଇମ୍ ୱେଷ୍ଟ ନାଇଁ କରନ। ନିଅ ଏମାନଙ୍କୁ ଇହାଦେ ନିଅ। ସାର୍ ଘରକୁ ଫୋନ କରିଦେମି, ଆସୁଥିବେ। ଲାଇନରେ କେନ୍ତି ଉଜାଲା ହେବା, କେନ୍ତି ରହିପାରବେ ଉଜାଲାରେ ବୋଲିକରି ଲାଇନ ଦେଲା ବେଲକେ, ସେ ସରକାର ଲାଇନ ଦେଲା ବେଲକେ ଏମାନେ ଏନ୍ତା କିଚକିଚା କରି କରି ଜୀବଜନ୍ତୁ ମାରୁଛନ୍। ଜୀବଜନ୍ତୁ ତ ମାରଲେ ମାରଲେ, ସେଥିରେ ମନୁଷ ବି ପଡ଼ି କରି ମରୁଛନ୍। ଏନ୍ତା ଦୁର୍ବ୍ୟବହାର କରି କରି ଏମାନେ ସାରି ଦଉଛନ୍। ଛି, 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 ଏମାନଙ୍କୁ ଜେଲ ନେଲେ ନାଇଁ ହୁଏ। ସାର୍ ଆସୁଥିବେ, ଏମାନଙ୍କୁ ଜେଲ ନେଲେ ଯାକିରି ଚଲବା। ଏମାନଙ୍କୁ ଜେଲ ପଠାଲେ ଯାକ ଶାନ୍ତି ମିଲବା, ନାହେଲେ ବିଲକୁଲ ନାଇଁ ମିଲେ ଶାନ୍ତିଟା। କାଣା କରି ହେସି ଯେ ଲାଇନ ଥି କେତେ କାଣା କରି ପାରିଲେ, ଆର୍ ଇହାଦେ ସେ ଲାଇନ କେ ଏନ୍ତା କିଚକିଚା କରି କରି ମାରି ଦଉଛନ୍।
ଆଚ୍ଛା ମ୍ୟାଡ଼ାମ, ଆପଣ ଫୋନ କରିଥିଲେ?
ହଁ ସାର୍, ମୁଇଁ ହିଁ ଆପଣଙ୍କୁ ଫୋନ କରିଥିଲି।
କହୁଥିଲେ କିଏ ଗୋଟେ ଇଲେକ୍ଟ୍ରିକ କରେଣ୍ଟ ଲାଗିକରି ମରିଯାଇଛି।
ହଁ ସାର୍।
ତାର ପରିବାର କେହି ତ ନାଇଁନ?
ସାର୍, ଆଜି ଆସୁଛନ୍।
ଆଚ୍ଛା, ଏତାକର ଭିତରେ ତାର ପରିବାର କିଏ ଅଛନ୍ ଇନ?
ସାର୍ ଅଛନ୍, ଆଜି ଅଛନ୍।
ଏ ବୁଇ, ଯେନ୍ ମରିଛନ୍ ସେଟା ତୋର କିଏ ଲାଗବେ?
ମୋର୍ ଦାଦା ସାର୍, ଇହାଦେ ଛୁଆ ପିଲାକେ କେ ପୁଷବା ସାର୍?
ଜାନୁଛେ ରେ ବୁଇ, ଜାନୁଛେ। ଜାନୁଛେ ତୋର ଦୁଃଖର କଥା କି ଇ ଗୁଟେ ମନୁଷ ତମର ପାଞ୍ଚ ପରାଣୀର ପେଟ ପୋଷୁଥିଲା। ଇ କମାଲେ ତମର ଚୁଲ୍ହି ନିଆଁ ଲାଗୁଥିଲା। ଆଜି ମରିଗଲା, କିଏ କମାବା ବୋଲି ତୁଇ ଦୁଖମନା ହେଉଛୁ ସିନେ। ହେଲେ ହେଥିର୍ଲାଗି ସରକାର ଆଗନୁ ଚିନ୍ତା କରି କରି 6 ଲକ୍ଷ ଟଙ୍କା ନଗଦ ରାଶି ପ୍ରଦାନ କରୁଛନ୍, ଏନ୍ତା ତମମାନଙ୍କ ସମସ୍ତଙ୍କ ସହାୟତା ଲାଗି। ତୁଇ ହେଥିର୍ଲାଗି ଚିନ୍ତା ନାଇଁ କରିବୁ ତ।
ଆଜ୍ଞା, ଆମେ ତ ଆଜ୍ଞା ମୁରୁଖ ଲୋକ, ଗରିବ ଦୁଖୀ, ଇଟା କାଣା ଜାନମୁ ଆଜ୍ଞା, ହେଥିର୍ଲାଗି ଆପଣ ନିକେ ଆଇଥିଲୁ। କାଣା କାଣା ସୁବିଧା ସୁଯୋଗ କେନ୍ତା କାଣା କଲେ ଆମର ନୁନିର ଟିକେ ସୁବିଧା ହେବା, ଟିକେ କରିଦଉନ୍ ଆଜ୍ଞା।
ସବୁ କିଛି ସୁବିଧା ଅଛି ରେ ବାବୁ। ଗାଁ ମାନକୁ ଇହାନି ଗୁଟେ ଗୁଟେ ଗଜସାଥୀ ଅଛନ୍। ସେ ଗଜସାଥୀ ମାନଙ୍କୁ ତମେ କଣ୍ଟାକ୍ଟ କରବ, ସେମାନେ ମାନେ ତମକୁ ସବୁ ବତେଇଦେବେ, କେନ ଡକୁମେଣ୍ଟ ଲାଗବା, କାଣା ଦିଆ ପଡବା, କାହାକେ ଦେଲେ ହେବା, ସବୁ କିଛି ତମକୁ ବତେଇଦେବେ।
ଆଜ୍ଞା, ମୋର ଗାଏଟେ ମରିଯାଇଛି, ସେତିକି କାଁ ସରକାର ସୁବିଧା ଦେଇଛନ୍ କହୁନ୍ ହେତା।
ଗାଏ ମରିଯାଇଛେ, ହେଥିର୍ କାଇଁ ଚିନ୍ତା କରୁଛୁ? ଖାଲି ମନୁଷ ମରିଗଲା ବୋଲେ ସେ ଗାଈ ଦାମର ଛେଲ ମେଢି ସମକରଲେ ସୁବିଧା କରୁଛନ୍ ସରକାର। ଗାଈ କିମ୍ବା ମହିଷୀ ମରିଗଲେ ସରକାର 37,500 ଟଙ୍କା ସହାୟତା ରାଶି ଦଉଛନ୍।
ଆଜ୍ଞା, ଆଉ ସେ ଘରଟା ମୋର ସେ ହାତୀ ଆସିକିନା ଧସକେଇ ଦେଇଛନ୍ ଆଜ୍ଞା, ହେଥିଲାଗି କିଛି କହୁନ୍।
ଘର ତ ଗଲା ଜାଣୁଛେ, ଇ ଜଙ୍ଗଲ ତଲିଆ ଘର ମାନଙ୍କୁ ହାତୀ ମାନେ ଆସିକରି ନାନାଦି ଭରକୁଟି କରୁଛନ୍, ଘର ଭାଙ୍ଗି ଦଉଛନ୍। ଯାହାର ଅଧାତିଆ ଘର ଭାଙ୍ଗିଗଲା ତାହାକେ 10,000 ଟଙ୍କା, ଯାହାର ପୁରା ଘର ଭାଙ୍ଗିଗଲା ତାହାକେ ସରକାର 20,000 ଟଙ୍କା ନଗଦ ରାଶି ଦେବାର ସାଙ୍ଗେ ସାଙ୍ଗେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସୁବିଧା କରିଦେଇଛନ୍।
ସାର୍, ଆପଣ ତ ସବୁ କହିଲେ, ହେଲେ ଏଇଟା ବି କହୁନ୍ ଯେ ଲାଇନ୍ କେ ଏନ୍ତା କିଚକିଚା କରି କରି ଯେନ୍ ଶିକାରୀ ମାନେ ଇ ଜାଲ ଖେଲୁଛନ୍, ଯେ ଏନ୍ତା କରୁଛନ୍, ତାଙ୍କର ଲାଗି କେନ୍ ଦଣ୍ଡଟା ଅଛି?
ଏନ୍ତା ଅନମନୁଷ୍ୟ ମାନଙ୍କ ଲାଗି ବୋଲିକରି ବି ତାର ଦଣ୍ଡ ରଖା ହେଇଛି। ଏନ୍ତା ଯେମାନେ ଭରକୁଟି ନାଇଁ କରୁଛନ୍ ତାହାକୁ 7 ବର୍ଷ ତକ ଜେଲ আর 25,000 ଟଙ୍କା ଜୋରିମାନା ରଖା ହେଇଛି।
ହଁ ସାର୍, ଯେ ଶୁଣୁନ୍ ତ, ସେ ଶିକାରୀ ଯେନ୍ କଥା କହୁଥିଲି, ସେ ଶିକାରୀ ମାନେ ଅଛନ୍ ଆମର ଗାଁରେ, ଇହାଦେ ଇନୁ ଅଛନ୍, ଇନୁ ଅଛନ୍ ସାର୍।
ଆମର ଗାଁରେ ଅଛନ୍? ଜଲ୍ଦି କହ କିଏ ମାନେ।
ସାର୍, ଇହାଦେ ଅଛନ୍।
ଏ ବେଟା, କାହିଁ ବୋଲୁଛୁ? ଚାଲ ଚାଲ ଚାଲ, ହାତୀ ମାରୁଛୁ ନାଇଁ? ଚାଲ ଚାଲ। କାହିଁ ଗଲା ବୋ? ଅର୍ ପଟେ ଥିଲା, କାହିଁ ଗଲା? କାହିଁ ଗଲା? ଅର୍ ପଟେ ଥିଲା, କାହିଁ ଗଲା?
ଆଜ୍ଞା, ହେଲା, ଆଜ୍ଞା, ଆଉ ନା କରୁ, ଆରେ ନା କରୁ, ଆଜ୍ଞା।
ଲୁକୁଛୁ ବେଟା, ଲୁକୁଛୁ।
ନାଇଁ ଲୁକେ, ନାଇଁ ଲୁକେ ଆଜ୍ଞା,
କାକେ ମାରଲ? ହାତୀ କାକେ ମାରଲ ଭାଇ?
ଆଜ୍ଞା, ହେଲା। ଏ ତାର ଗୋଡ଼ କେ ଧରି ତ ହେଲା, ପେଟଟା ଖୋଲି ଦିଅ, ଆମେ ପଲଉଛୁ।
ଦେଖ ଦେଖ ମନୁଷ୍ୟ, ଦେଖ ଦେଖ, ତୋର ପରିବାର ଦୁଃଖ ଟିକେ ଦେଖ। ଶିକାର 2 ଫୁଟ ଲାଲସା କଲୁ ବୋଲିକରି ଆଜ ତୋର ପରିବାର ଲୋକ କେଡ଼େ ଗୁଲଗୁଲା ହଉଛନ୍। ତୁଇ ତ ଯିବୁ ଯେ ହେଲେ ରହିବୁ, ଇ ତୋର ପରିବାର ଲୋକେ କେନ୍ତା କରବେ, କାଣା କରବେ, କାହାର ଆଶାରେ ଚଲବେ, କେବେ ଭାବି ଦେଖିଛୁ?
ତୋର କନିଆ କେ ଦେଖ କେନ୍ତା ଗୋଡ଼ ଧରୁଛେ, ଛାଡ଼ବାର ନାଇଁ।
ଚଲ ବେଟା,
ଫେର ପିଟବା ଏ ବୁଆ ଗୋ। ଏ ନାଇଁ ହେଲା ଆଜ୍ଞା, ହେଲା ଆଜ୍ଞା।
ବଡ଼ା କରିଦେଇଛ ନାଇଁ?
ହେଲା ଆଜ୍ଞା। ବସୁଛେ, ରହ ଆଜ୍ଞା, ରହ। ଏ ବାଡ଼ି ଟିକେ ପଛକେ କର ଏ ବାଗୋ।
ଚାଲ ମାମୁଁ ଘର ଚାଲ।
ମାମୁଁ ଘର ନାଇଁ ଯାଉ ଆଜ୍ଞା।
ନାଇଁ ଯାଉ?
ନାଇଁ ଯାଉ।
ନାଇଁ ଯାଉ?
ନାଇଁ ଯିମୁ ଆଜ୍ଞା, ଯିମୁ।
ଚାଲ।
ରହ ଆଜ୍ଞା, ରହ ଆଜ୍ଞା।
ରହ ନାଇଁ, ଚାଲ।
କେତେବେଲେ ଗୋଡ଼ଟା ଧରିନେ ହେଲା, ଏଛେନ୍ ଧରୁଛ। ଆଜ୍ଞା।
ନାଇଁ ରେ ମା, ତମେ ମାନେ ଯଦି ଏନ୍ତା ହେବ ବୋଲେ କେନ୍ତା କରିବ?
ଶ୍ୱଶୁରର ପୁଅ ତୋ ଲାଗି ତ ହଉଛେ।
ଏନ୍ତା ଶିକାରୀ ମାନେ ଅନେକ ବାହାରବେ, ଗଛ ଖୁଣ୍ଟ କାଟି କରି ଦେଖୁଛି ତ ଜଙ୍ଗଲ ସଫା କରିଦେଲେ ନ। ଏମାନଙ୍କୁ ନିଶ୍ଚୟ ଦଣ୍ଡ ମିଲବା, ନିଶ୍ଚୟ ମିଲବା।
ଆଜ୍ଞା, ନାଇଁ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା। ଆଜ୍ଞା, ର ଆଜ୍ଞା, ମୋର କନିଆ କି ତ କହିସି କାଣା ଗୁଟେ।
କାଣା କହିବୁ?
ର, ଏଟା ତମକୁ କହିବି କାଇଁ? ଖାଲି ପିଟବାର ଲାଗି ଜାଣିଛେ, ୟାର ଲୁଙ୍ଗି ଖୋଲି ଗଲାନ। ଇଡିଆ ଲୁଙ୍ଗି ଟିକେ ବାନ୍ଧମି। ଧରିଟା।
ଏ ସଦା, କେନ୍ତା କରମା?
କେନ୍ତା କରବୁ? ପଚାରିଲୁ ବେଟା, କେନ୍ତା କରବୁ?
ମୁଇଁ ନାଇଁ ଜାଣିତେ ଏନ୍ତା ହେବା ବୋଲି, ଇ କହିନେବା ବୋଲି କିଏ ଜାଣିଥିଲା ହୋ?
ଆଜ୍ଞା, ପଇସା ଦେମୁ ଆଜ୍ଞା, ଛାଡ଼ି ଦିଅ।
ପଇସା ଦଉ।
ନାଇଁ ଦଉ, ନାଇଁ ଦଉ, ଖାଲି ପିଟବି ବେଶୀ।
ଆରାମ ସେ
ଆଜ୍ଞା, ଆଜ୍ଞା, ର ମୋର କନିଆ କେ କଥା ଟିକେ ଲାଗି ଦେସି। ଇଦି ଖସର ଗୋ, ଏଇଠି ଖସର ଡାକମି ଇଦି। ଆରେ ହେତାନେ ଠିଆ ହେଇଛୁ ଯେ। ଶୁନ, ଛୁଆକେ ଦେଖବୁ, ଏନ୍ତା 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 ନାଇଁ ହେବୁ, ବୁଝିଲୁ? କାଣା କହିମି, ମୋର କନିଆ ଚଲନ ଟିକେ ଠିକ ନାଇଁ ନ। କେନ୍ତି ବୋଲେ ଏନ୍ତା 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 ହେଇ ବୁଲୁଛୁ। ଛୁଆକେ ଦେଖବୁ ଗା, ଯାଉଛୁ ମାମୁଁ ଘର ଆଡୁ ଲାଲି କରି ଆଇମୁ।
ଏ ଦାଦା, ମୋର କନିଆ ହୋ।
ହଁ। ହଁ, ତୋର କନିଆ କାଇଟା?
କେନ୍ତା କରବା?
ଆଜ ତାନେ ଛାଡ଼ି ଦେ।
ସେ କେଡ଼େଟା ଧରି
ଏ ନାଇଁ ବୋ ଆଜ୍ଞା, ହେଲା ପିଟବାର ଲାଗି ଜାନିଛେ ଖାଲି।
ଆଜ୍ଞା, ଧର ତ ମୋରଟା।
ବड़ा ରକମ ଚାଲିଛି, ବେଶୀ ଟାଇମ ହେଇଗଲା, ଚାଲ।
ନାଇଁ, ଆଉ ଟିକେ କହିମି ଆମର ଗାଁ ଲୋକମାନଙ୍କୁ।
ଟାଇମ ଓଭର। ତମ ଗାଁ ଲୋକ କାଣା କଲେ?
ଆମର ଗାଁ ଲୋକ ତ ଭଲଟା।
କେନ୍ତାଟା?
ବରାଟେ ମାରିକରି ଆମ ପଇସା ଧରିକି ଲାଇନ ଲାଗିଛି ସାର୍।
ବରାହ ଶିକାର।
ନାଇଁ।
ନା ଧର, ନା ଧର।
ନାଇଁ ଆଜ୍ଞା।
ନା ଧର। କେ କେ ଖାଲି ନେଇଛନ୍ ନା।
ଲେଙ୍ଗଲି ହେଇଗଲି ନ ଆଜ୍ଞା।
ପିନ୍ ପିନ୍
ଏଇଠି ଟିକେ ଧର।
ଜଲ୍ଦି।
ତୁଇ କାହିଁ ଗାଡ଼ି ଯାଉଛ ଦଉଛ ମାରି ନେବା କେଡ଼େଟା ଧରି ଝାଡ଼ି ନେବା ବେଲେ ଫସି ଯିବୁ।
ଆଜ୍ଞା, ଟିକେ ଆଜ୍ଞା।
ବେଟା ବେଶୀ ଲାଗିছে ନାଇଁ? ଜଲ୍ଦି।
ଜଲ୍ଦି, ଏ ଜଲ୍ଦି ରହ। ଆଜ୍ଞା, ଆମେ ତ ମଙ୍ଗଲୁ ସାଙ୍ଗେ ହୁକ୍ ପକାଲୁ ଆଜ୍ଞା, ଆଉ ବରା ଚତୁ ମାରଲୁ ଆଜ୍ଞା, ମଦ ପାନି ପିଇବାର ଲାଗି ଆଜ୍ଞା, ଏଇଠି ସେ ଦେବାର ଲାଗି। ଆପଣ ମାନେ ଏନ୍ତା ହୁକ୍ ହୁକା ନାଇଁ ପକଉନ୍, ତାର ତୁରା ନାଇଁ ବିଛଉନ୍ ଆଜ୍ଞା, ଜୀବ ଜନ୍ତୁ ନାଇଁ ମାରୁତ ଆଜ୍ଞା। ହଁ ଆଜ୍ଞା, ଇଲେକ୍ଟ୍ରିର ସଦୁପଯୋଗ କରୁ, ଦୁର୍ବ୍ୟବହାର ନାଇଁ କରୁତ ଆଜ୍ଞା। ହଁ ଆଜ୍ଞା, ଆମେ ତ ଭୁଲ କରିଛୁ, ଆମେ ମାମୁଁ ଘର ଯିମୁ, କାଣା କାଣା ସଜା କାଣା କାଣା ହେବା ଏଟା ବି ନାଇଁ ଜାନି, ଲେକିନ ଆମର ମାଇଝି କୁଟୁମ ଆମର ଲାଗି ଦୁଃଖ ପାଇଯିବେ ଆଜ୍ଞା। ହଁ ଆଜ୍ଞା, ଏତେ କହିକରି ରଖୁଛେ ଆଜ୍ଞା, ମାମୁଁ ଘରକେ ଯାଉଛୁ। ହଁ ଆଜ୍ଞା, ଏ ମଙ୍ଗଲୁ, କାଣା କହିବୁ କାଇଁ ରେ?
କାଣା କହିବୁ ଆର୍ କିଛି ନାଇନ। ସେ କେଡ଼େ ବାଡ଼ି ଧରିছে ଦେଖୁଛି କି କଲେ କଲେ ଯିମା ଚାଲ, ନାଇଁ ତ ଇନୁ ଆର୍ କାଣା କହିବୁ ଆମର।
ଚାଲ ବେଟା, ନାଲେ କୁକୁର ଚୋବେଇ ଦେବି, ଚାଲ।
ପିଟ ବାବୁ ହେ।
କମ ଲାଗିଛି।
ଯିମୁ। ପିଟ
ଆଶା କରୁଛେ ଆମର ନାଟକ ଆପଣମାନଙ୍କୁ ମନକେ ଲାଗିଥିବା, ସମସ୍ତଙ୍କୁ ଭଲ ଲାଗିଥିବା। ତ ଜୋରଦାର କରତାଲି ଗୋଟେ ମାରବା ଯଦି ଆମର ନାଟକ ଆପଣମାନଙ୍କୁ ଭଲ ଲାଗିଛେ। ତ ଆମ ନାଟକ ଆଜ୍ଞା ଆମେ ଏଇନ ରଖୁଛୁ। ସମସ୍ତଙ୍କୁ ଆମର ଜୁହାର।